ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ମୂଲ୍ୟାୟନ। ରାଜ୍ୟର 51ଟି କେନ୍ଦ୍ରରେ ଖାତା ଦେଖା ହେଉଛି। 10ରୁ 12 ଦିନ ମଧ୍ୟରେ ଖାତା ଦେଖା ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଏ ଖାତା ଦେଖାରେ ନିୟୋଜିତ ରହିଛନ୍ତି 11,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ଧରି ଚାଲିବ ଖାତା ଦେଖା। ମାଟ୍ରିକ ପରୀକ୍ଷା ବ୍ୟତୀତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମଧ୍ୟ ଏଠାରେ ଦେଖାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ 50 ନମ୍ବର ବିଶିଷ୍ଟ ଲିଖିତ ପରୀକ୍ଷା ଉତ୍ତର ଖାତାର ମୂଲ୍ୟାଙ୍କନ ପାଇଁ ବ୍ୟବସ୍ଥା ରହିଛି। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖା ପାଇଁ ସମୟ ଧାର୍ଯ୍ୟ ହୋଇଛି।
ଇଏ ଗୋଟାଏ ଚ୍ୟାଲେଞ୍ଜିଂ ଜିନିଷ ଆମ ପାଇଁ, କାହିଁକିନା ସମସ୍ତେ ଆମର ପିଲାମାନେ, ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା ଦେଇଥିଲେ, ତାର ଆଜି ମୂଲ୍ୟାଙ୍କନ କରାଯିବ। ମୂଲ୍ୟାଙ୍କନ ସେମିତି ସର୍ବମୋଟ ଉପରେ ଆମେ ମୋଡରେଟ୍ କରିବୁ। ମୂଲ୍ୟାଙ୍କନ ଯେମିତି କରିବା କଥା, ଯିଏ ସଠିକ୍ ଲେଖିଥିବ, ଯିଏ ଯେତିକି ମାର୍କ ପାଇବା କଥା ପ୍ରାପ୍ୟ, ସେ ସେତିକି ହିଁ ପାଇବ। ଲେଖା ଉପରେ ନିର୍ଭର କରେ। ତ ଆମର ଜଏନିଂ ତ ଆଜିଠାରୁ ଆରମ୍ଭ ହୋଇଛି, ତ ଖାତା ହିସାବରେ ନିର୍ଭର କରେ, ସେମିତି କିଛି ନଥାଏ। ପାଖାପାଖି 10 ଦିନ 12 ଦିନ ଭଳିଆ ଖାତା ଦେଖା ଏମିତି ଚାଲେ। 10ଟାରୁ 5ଟା ପର୍ଯ୍ୟନ୍ତ ଆମେ ଏଠି ଖାତା ଦେଖୁ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମୋର ଖାତା ଦେଖା ଡ୍ୟୁଟି ପଡ଼ିଛି। ଯେହେତୁ ମୁଁ ଭୋକେସନାଲରେ ଅଛି, ଟୁରିଜିମ୍ ହସ୍ପିଟାଲିଟି ମୋର ସବଜେକ୍ଟ, ମୁଁ ସେଇ କଥା ହିଁ ଦେଖିବି। ଅନ୍ୟାନ୍ୟ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ଯାହାର ଯେଉଁ ସବଜେକ୍ଟ, ସେ ସେଇ ହିସାବରେ ଖାତା ଦେଖିବେ।
ଖାତା ମୂଲ୍ୟାୟନକୁ ତ୍ରୁଟିଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ସୋମବାର ସମସ୍ତ 30ଟି ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନଙ୍କୁ ମଙ୍ଗଳବାର ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିଥିଲା। ମୋଟ 5,22,336 ଜଣ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଇଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।